Welcome to part 2 vlog. ମାନେ ତମେ ପାର୍ଟ 1ରେ ଦେଖିବାକୁ ପାଇଥିଲ ଦିନରେ ଯାହା ସୁଟିଂ ହେଇଥିଲା, ଆଉ ତମେ ପାର୍ଟ 2ରେ ଦେଖିବାକୁ ପାଇବ ମାନେ ମୋର ପର୍ସନାଲ୍ ଯେଉଁଟା ପୂଜାର ସୁଟିଂ ଆଉ ପୂଜାର ମାନେ ସଜାସଜି କିଛି ଏମିତି ଅଛି। ଆଉ ପଛପଟେ ବ୍ୟାନରଟା ତମେ ଫୁଲି ଆଗକୁ ଦେଖିବ। ଆଉ ଏଇ ଯେଉଁ ସଜାସଜି ପଛରେ ଯେଉଁ ଦେଖିବାକୁ ପାଉଛ, ତା ପଛରେ ଭାଇ ଜଣେ ଭାଇ ଅଛନ୍ତି, ସେ ହେଉଛନ୍ତି ସଞ୍ଜୟ ଭାଇ, ଯେଉଁଟାକି ତମେ ସେମାନେ ସେଦିନ ଯେଉଁଟା ସଜଉଥିଲେ ଆଉ ଯେଉଁଟା ପୁରା ଫୁଲ୍ ସେଟଅପ୍ କରୁଥିଲେ, ତମେ ମାନେ ସେତେବେଳେ ଦେଖିବାକୁ ପାଇଥିଲ। ସେ ଭାଇ ହେଉଛନ୍ତି ଏଇଠି ଅଛନ୍ତି। ମୁଁ ଏବେ ବାହାରକୁ ଯାଉଛି, ଆଉ ବାହାରକୁ ଗଲା ପରେ ଭିତରର ସିନ୍ଟାକୁ ଦେଖ। ଆଉ ଏ ଟୋକାକୁ ତମେ ଜାଣିଛ ତ? ଇଏ ସେଇ ଟୋକା ଯିଏ ମୋତେ କାଲକାଟାରେ ଯେଉଁ ଫିଷ୍ଟ ହେଇଥିଲା ସେ ଫିଷ୍ଟଟାକୁ ଦେଖିବାକୁ ପାଇଥିବ। ଇଏ ମୋତେ ହଇରାଣ କରିଥିଲା ଆଉ ପୁରା ଘିର ଘିର କରିକି ଘୁରଉଥିଲା। ଆଉ ଇଏ ଆମର ହେଉଛି ଲୋକାଲ ଟୋକା, ନା ଲୋକାଲ ଟୋକା ନା, ତୁ ହେଉଛି ମେନ୍ ଟୋକା।
ଭାଇ ସପୋର୍ଟ କର।
ହଁ, ତାପରେ ଭଲ କର, Like subscribe.
ଲାଇକ୍ ସବସ୍କ୍ରାଇବ।
Comment ଠୋକି ଦିଅ ସବୁ।
ବକ୍ସ ଏବେ ବଜେଇ ପାରୁନି ମୁଁ, ଆଗକୁ ମାନେ କେକ୍ କଟିଂ ଅଛି, କେକ୍ କଟିଂ ପରେ ତମର ଗୀତ ବାଜିବ, ଡ୍ୟାନ୍ସ ବି ହବ ନା କ'ଣ?
ଗୀତ ବାଜିବ। ହଁ, ପୁରା ବୋବାଲ ପୁରା ଇଏ
ଡ୍ୟାନ୍ସ ବି ହବ, ଡ୍ୟାନ୍ସ ହଁ ପୁରା ଘୋ ଘା ହବ। ଡ୍ୟାନ୍ସ ଯେତେବେଳେ ହବ ସେତେବେଳେ ମୁଁ କିଛି କିଛି ମାନେ ମୋର ପର୍ସନାଲ ଗୀତ ପକେଇ ଭିଡ଼ିଓ କରିବି, କାରଣ କପିରାଇଟ୍, ହଁ କପିରାଇଟ୍ ଲାଗିବାର ବହୁତ ଚାନ୍ସ ଅଛି।
କି ସର୍ଟ ସବୁ ରହିବ କିଛି। ଆଉ
ଆଉ ଡ୍ୟାନ୍ସରେ ଥରେ ଲେଫ୍ଟ ଥରେ ରାଇଟ୍ ଏମିତି ହେଇକି ଡ୍ୟାନ୍ସ ହବ ନା କ'ଣ?
ପାନି ପାନି ହଉ।
ଆଉ ଇଏ ହେଉଛନ୍ତି ମୋର ଗୋଟେ ବହୁତ ଭାଇ, ମାନେ ବହୁତ ଭଲ ଭାଇ ଜଣେ। ଭାଇ ବହୁତ ଥର ଡାକିଲେଣି ଘରକୁ, ଲାଷ୍ଟ ଟାଇମ୍ ମାନେ ଲାଷ୍ଟ ଆଟ୍ ଲାଷ୍ଟ ମାନେ ଦେଖା ହେଲେ ମୋ ସହିତ। ଭାଇ ଘରକୁ ଯାଇପାରୁନି, I am very very sorry. ଦିନେ ଯିବି, ସିଓର ଯିବି। ଆମେ ପେଣ୍ଠ ଯିବା, ପେଣ୍ଠ ସହିତ ଏ ଭାଇଙ୍କୁ ତମେ ଦେଖିବାକୁ ପାଇବ ଗୋଟେ ଭ୍ଲଗ୍ରେ।
ଭାଇ ଭାଇରେ ନୋ ସରି ନୋ ବାଏ ହେଲା କି? ଏଇଟା ଭାଇରେ ରୁହନ୍ତି ହେଲା କି ଭାଇ ଅନଲିମିଟେଡ୍।
ଓକେ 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 ଭାଇ। ଆଉ ତମେମାନେ ଯେଉଁଟା ଆମକୁ ଦେଖିଥିଲ, ଯେଉଁଟା ଏ ଭାଇକୁ, ଏ ଭାଇମାନଙ୍କୁ ତ ଦେଖିନ, ଫାର୍ଷ୍ଟ ଟାଇମ୍ ଦେଖିବ, ତାପରେ ନେକ୍ସଟ ଟାଇମ୍ରୁ ମୁଁ ରିପିଟ୍ କରିବି। ଏ ଭାଇ ଯେଉଁଟା ଦେଖିବାକୁ ପାଇଲ ସେ ବ୍ଲଗ୍ ଯଦି ତମେ ଦେଖିନ ତାହେଲେ I ବଟନ୍ରେ ଆସୁଛି, ଯାଇକି ଚେକ୍ କରିପାରିବ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ଡିସପ୍ଲେରେ ଇନଷ୍ଟାଗ୍ରାମର ID ଆସୁଛି, ତମେମାନେ ଯାଇକି ଫଲୋ କରିପାର। କାରଣ ଏ ରିଲ୍ ଆଉ କେତେ ସାରା ଜିନିଷ ଇନଷ୍ଟାଗ୍ରାମରେ ଆଗକୁ ପଡ଼ିବାକୁ ଯାଉଛି, ତମେମାନେ ସେଗୁଡ଼ାକ ଦେଖ। ଏ କାମ ପଛରେ ଯେଉଁ ଭାଇଙ୍କର ହାତ ରହିଛି, ହାତ ମାନେ କ'ଣ ସବୁ କିଛି ଦେଇଛନ୍ତି, ବହୁତ ସାରା ଟାଇମ୍ ଦେଇଛନ୍ତି, ସେ ଭାଇ ହେଉଛନ୍ତି ଏଇ ଭାଇ। ଭାଇ କୁହ, ତମକୁ ଧର କିଏ କଣ୍ଟାକ୍ଟ କରିବାକୁ ଗଲେ ତମ ନମ୍ବରଟା କେମିତି ତମକୁ କଣ୍ଟାକ୍ଟ କରିବେ?
ନା, ୟୁଟ୍ୟୁବରେ ନମ୍ବର ଦେଇଦେବୁ।
ହଁ, ନମ୍ବରଟା ଡାକିଦେଲ।
7873458049।
ଆଚ୍ଛା, ଯିଏ ଭାଇଙ୍କର କୌଣସି ମାନେ କ'ଣ କ'ଣ ପ୍ରୋଗ୍ରାମରେ, ସବୁ ତ ପ୍ରୋଗ୍ରାମ କରୁଛ, ଅଲ୍ ଟୁ ଅଲ୍, ଅଲ୍ ଟୁ ଅଲ୍ ଯାହା ବି ପ୍ରୋଗ୍ରାମ ହେବାର ଥିବ, ମାନେ କେଉଁ କେଉଁ ଏରିଆରେ ତମେ ଦେଇପାରିବ?
ସବୁ ଅଲ୍ ଟୁ ଅଲ୍। ଯେଉଁ ଏରିଆ ହେଲେ ଆମେ ଦେଇପାରିବୁ, ଆମ ଏଇ ଲୋକାଲ୍ ଭିତରେ ଯେଉଁ ଏରିଆ ହେଲେ ଦେଇପାରିବୁ।
ହଁ, ଯେଉଁ ଏରିଆରେ ତମର ବି କିଛି ତାର ପ୍ରୋଗ୍ରାମ ଅଛି ବା କିଛି ବି ଅଛି, ଭାଇଙ୍କୁ କଣ୍ଟାକ୍ଟ କର। ଭାଇଙ୍କ ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଉଛି, ଆଉ ଭାଇ ବି ଡାକିଦେଲେ ତମେ ଭାଇଙ୍କୁ କଲ୍ କରିକି। ଆଉ ଆମ ସବସ୍କ୍ରାଇବର ମାନଙ୍କ କିଛି ଡିସକାଉଣ୍ଟ ରହିବ ନା ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଡିସକାଉଣ୍ଟ ବି ରହିବ, ହେଲା। ବାସ୍ ଆଉ କିଛି କହିବାର ନାହିଁ ଭାଇ, ଏବେ ତମେ କଲ୍ କରିକି ବାସ୍ ଭାଇଙ୍କୁ ନେଇପାର। ଓକେ ଭାଇ, thank you.
Thank you.
ମୁଁ ଏବେ ଘର ଭିତରକୁ ଆସିଛି, ଆଉ କାଲି ତମେମାନେ ସବୁ ଦେଖିବାକୁ ପାଇଥିଲ ପିସି ମାନେ ସବୁ ଆସିଥିଲେ। ସୋ ଆଜି ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆମର, ଇଏ ହେଉଛନ୍ତି ମାଇଁ, ଇଏ ହେଉଛନ୍ତି ଆଣ୍ଟି ମାନେ ମାଉସୀ, ଇଏ ମଝିଆ ମାମୁଁ, ଇଏ ହେଉଛନ୍ତି ଆଈ, ମଉସା, ଆଉ ମାନେ ଭାଇ ମାନେ ମୋର ଅଜା। ଆଉ ଆକୁ ତ ତମେ ଦେଖିଥିବ, ଆଉ ବହୁତ ସାରା ବ୍ଲଗ୍ରେ ଆକୁ ଦେଖିଥିବ, ଚିହ୍ନିକି ରଖିଥିବ। ଆଉ ଇଏ ହେଉଛି ମୋର ଗୋଟେ ଭାଇ, ୟାକୁ ତମେ ବ୍ଲଗ୍ରେ ଦେଖିନ, ଗୋଟେ ତମେ ବ୍ଲଗ୍ ଷ୍ଟାର୍ଟ। ଇଏ ହେଉଛି ଲୋକାଲ ଟୋକା ନା ମେନ୍ ଟୋକା।
ପିଙ୍କୋ ଆଇଡିଆ।
ଇଏ ହେଉଛି ଆମର ମାତ୍ର ଏକମାତ୍ର ଭଉଣୀ। ଆଉ
ମାନେ ସାତ ଭାଇରେ ଗୋଟେ ଭଉଣୀ।
ହଁ, ସାତ ଭାଇରେ ଗୋଟେ ଭଉଣୀ।
ନାଇଁ, ସାତ ଭାଇ କେମିତି, ପାଞ୍ଚ ଭାଇରେ ଗୋଟେ ଭଉଣୀ।
ଆଉ ଇଏ ଲୋକାଲ ଟୋକା ନା ମେନ୍ ଟୋକାର।
ପାଞ୍ଚ ଭାଇ।
ଆରେ ମୁହଁଟା ତ ଫୁଲ୍ ଦେଖା, ଅଧା କାହିଁ ଦେଖଉଛୁ? ହେଇବା କରୁଛି ଭିଡ଼ିଓ ଇନ୍ 2.7K 60 FPS ରେ କରୁଛି।
ବାଳକୁଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗ ଗିରି ପ୍ରଭେଦନବତୀ ବିଘ୍ନାମ୍ବୁଜେ ବାଡ଼ବ ବିଘ୍ନ ଘୋଷ ଘନ ପବନ ବିଘ୍ନେଶ୍ୱର ପାତୁନ। କଳସାଦି ପଞ୍ଚଦେବତାଭ୍ୟୋ ଇଦନ୍ତ ଗନ୍ଧଂ ନମଃ। କଳସାଦି ପଞ୍ଚଦେବତାଭ୍ୟୋ ଇଦନ୍ତ ପୁଷ୍ପାଣି ବୌଷଟ୍। କଳସାଦି ପଞ୍ଚଦେବତାଭ୍ୟୋ ଧୂପଶିକାଂ ସଦା। କଳସାଦି ପଞ୍ଚଦେବତାଭ୍ୟୋ ଇଦନ୍ତ ଦୀପଶିକାଂ ସଦା। କଳସାଦି ପଞ୍ଚଦେବତାଭ୍ୟୋ ଧୂପଦୀପ ନୈବେଦ୍ୟାର୍ଥं ପ୍ରତି ଆଚମନୀୟ ସଦା ନମଃ। ଓಂ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ମୋତିକମରତ କରକଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ନମୋ ନାରାୟଣ ଭ୍ୟଗଲେ। ଓಂ ତ୍ରୟମ୍ବକಂ ଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ରୂପାରିକ୍ରମନା ମୃତ୍ୟୁମୁଖେ ମହାମୃତଂ ତ୍ରମ୍ବକାୟ ମହାରୁଦ୍ରାୟ ରୁଦ୍ର ନାରାୟଣ ଭେଦିଂ ମହାରୁଦ୍ରାୟ ଇଦନ୍ତି ଆସନ ନମଃ। ମହାରୁଦ୍ର ମହାରୁଦ୍ରାୟ ଇଦନ୍ତ ପାଦାସନ ନମଃ। ମହାରୁଦ୍ରାୟ ଇଦନ୍ତ ପାଦ୍ୟଂ ନମଃ। ମହାରୁଦ୍ରାୟ ଇଦନ୍ତ ଅର୍ଘ୍ୟଂ ନମଃ। ମହାରୁଦ୍ରାୟ ଇଦନ୍ତ ଗନ୍ଧଂ ସଦାଃ। ମହାରୁଦ୍ରାୟ ପୁଷ୍ପାଣି ବୌଷଡ଼। ତ୍ରୟମ୍ବକಂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ରୂପାରିକ୍ରମନାଥ ମୃତ୍ୟୁମୁଖେ ମହାମୃତଂ ତ୍ରମ୍ବକାୟ ମହାରୁଦ୍ରାୟ ଅର୍ଘ୍ୟଂ ନମଃ। ଗନ୍ଧଂ ସଦାଃ ପୁଷ୍ପାଣି ବୌଷଡ଼ ଦୀପଂ ସ୍ୱାହା ଧୂପଂ ସଦାଃ। ଓಂ ଧ୍ୟାୟ ନିତ୍ୟଂ ମହେଶं ରତକରିଣଭं ଚାରୁଚନ୍ଦ୍ରାଙ୍ଗଦାସं ରତ୍ନମକଳ୍ପଜଳାଙ୍ଗମं ପରଶମୃଗଭରାଂ ଭୀତ୍ୟସ୍ତ ବସନ୍नं ପଦ୍ମାସୀं ତସ୍ପସनं ମାମଣେ ବ୍ୟାଘ୍ରପୁତ୍ତଂ ବସନ୍नं ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରं ପଞ୍ଚବକ୍ରं ତ୍ରିନେତ୍ରं। ଓಂ ଉଦ୍ଦିଷ୍ଟ ପୁରୁଷ କିଂ ସମସ୍ତ ଭୟମ ସମ୍ପସିତଂ ତତ୍ସଖ୍ୟମାଂ ସଖ୍ୟତୁଂ ଦୁର୍ଗେ ଭଗବତୀ ସମୟ ଭଗବତୀ ଦୁର୍ଗାୟ। ହଁ ହଇବାହାଟି ଭଗବତୀ ଦୁର୍ଗାୟ ଇଦନ୍ତେ ଆସନ ନମଃ। ଭଗବତୀ ଦୁର୍ଗାୟ ଇଦନ୍ତେ ପାଦାସନ ନମଃ। ଭଗବତୀ ଦୁର୍ଗାୟ ଇଦନ୍ତେ ଅର୍ଘ୍ୟଂ ନମଃ। ଭଗବତୀ ଦୁର୍ଗାୟ ପକା ଭଗବତୀ ଦୁର୍ଗାୟ ଗନ୍ଧଂ ସଦା। ଭଗବତୀ ଦୁର୍ଗାୟ ପୁଷ୍ପାଣି ବୌଷ। ଓಂ ଉଦ୍ଦିଷ୍ଟ ପୁରୁଷ କିଂ ସମସ୍ତ ଭୟମ ସମ୍ପସିତଂ ତତ୍ସଖ୍ୟମାଂ ସଖ୍ୟତୁଂ ଦୁର୍ଗେ ଭଗବତୀ ସମୟ ଦୁର୍ଗାୟ ପୁଷ୍ପାଣି ବୌଷଡ଼ ଦୀପଂ ସ୍ୱାହା ଧୂପଂ ସଦା ଧୂପଦୀପ ନୈବେଦ୍ୟାର୍ଥं ପ୍ରତି ଆଚମନ ସଦା ନମଃ। ଓಂ କାଳାଭ୍ରଂ କଟାକ୍ଷୈର ବିପୁଳ ଭୟଦା ମୌଳିବର୍ଦ୍ଧନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ଦହତି କरै ଋତୁବହନ୍ତି ତ୍ରିନେତ୍ରಂ ସିଂହ ସ୍କନ୍ଦାରୂଢ଼ା ତ୍ରିଭୁବନମଖିଳ ତେଜସାଂ ଜ୍ୱଳୟନ୍ତି ଧ୍ୟାୟଂ ଦୁର୍ଗାଂ ଯକ୍ଷାଂ ତ୍ରିଭୁବନୃତାଂ ସେବିତଂ ସିଦ୍ଧିକାମौ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବା ପଦ୍ମାନୀଲଂ ସଦୋ ପାପ ଭାସ୍କରତଂ ନମାମି ଶ୍ରୀମାତନ୍ନ ଭୈରବାୟ ଭୂଣିପକ ଭୂଣି ସୂର୍ଯ୍ୟା ପ୍ରକାଶଂ ବିରଞ୍ଚି ନାରାୟଣୟ। ପଞ୍ଚଦେବତାଭ୍ୟୋ ଇଦନ୍ତେ ଆସନ ନମଃ। କଳ ଗଣେଶାଦି ପଞ୍ଚଦେବତାଭ୍ୟୋ ପାଦାସନ ନମଃ। ପାଦ୍ୟଂ ନମଃ। ଅର୍ଘ୍ୟଂ ନମଃ। ଗନ୍ଧଂ ସଦା ପୁଷ୍ପାଣି ବୌଷଡ଼ ଦୀପଂ ସ୍ୱାହା ଧୂପଂ ସଦାଃ। ଗନ୍ଧଂ ନମଃ। ଧୂପଂ ସ୍ୱାହା ଦୀପଂ ସଦାଃ। ଧୂପଦୀପ ନୈବେଦ୍ୟାର୍ଥं ଶ୍ରୀ ଦେବୀ ନମଃ ନାରାୟଣାୟ ସ୍ୱାହା। ନମୋ ନାରାୟଣାୟ। ଓಂ ତଦ ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତ ଶ୍ରୀ ହଦେବୀ ବଚପୁରା ତଦ ବିଷ୍ଣୁ ନମୋ ନାରାୟଣାୟ ସ୍ୱାହା। ନମୋ ନାରାୟଣାୟ। ଓಂ ନମୋ ନାରାୟଣ ଭଗଲ। ଓಂ ତ୍ରୟମ୍ବକಂ ଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ରୂପାରିକନୋଦନାଥ ମୃତ୍ୟୁମୁଖ ମହାମୃତಂ ତ୍ରମ୍ବକାୟ ମହାରୁଦ୍ରାୟ ସ୍ୱାହା। ତ୍ରମ୍ବକାୟ ମହାରୁଦ୍ରାୟ। ଓಂ ତ୍ରୟମ୍ବକಂ ଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନ ରୂପାରିକନୋଦନାଥ ମୃତ୍ୟୁମୁଖ ମହାମୃତಂ ତ୍ରମ୍ବକାୟ ମହାରୁଦ୍ରାୟ ସ୍ୱାହା। ତ୍ରମ୍ବକାୟ ମହାରୁଦ୍ରାୟ। ଓಂ ଉଦ୍ଦିଷ୍ଟ ପୁରୁଷ କିଂ ସମୁଦ ଭୟମ ସମସିତଂ ଜସ୍ୟ କମାଂ ସକର୍ତୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦନ ଭଗବତୀ ଦୁର୍ଗାୟିಂ। ଓಂ ଉଦ୍ଦିଷ୍ଟ ପୁରୁଷ କିଂ ସମୁଦ ଭୟମ ସମସିତଂ ଜସ୍ୟ କମାଂ ସକର୍ତୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦନ ଭଗବତୀ ଦୁର୍ଗାୟିಂ। ଓಂ ଉଦ୍ଦିଷ୍ଟ ପୁରୁଷ କିଂ ସମୁଦ ଭୟମ ସମସିତଂ ଜସ୍ୟ କମାଂ ସକର୍ତୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଭଗବତୀ ଦୁର୍ଗାୟିಂ। ଓಂ ଆକୃଷ୍ଣେନ ରସାବର୍ତ୍ତମାନି ଦଶମର୍ତ୍ତମର୍ତ୍ତନ च ହିରଣ୍ୟମାନ ସର୍ଦାସନ ଦେବତାନ ଭୁବନାନ ବଚନ ସ୍ୱାହା। ଇଦନ ଶିବରାଜନ ବୃହତ ସୂର୍ଯ୍ୟାୟ। ପଞ୍ଚଦେବତାଭ୍ୟ ଚରଣାରବିନ୍ଦ ଯୁଗଳ ଅର୍ପିତଂ ଏତତଃ କର୍ପୂରଂ ସମର୍ପୟାମି ଗଳେ ଜଳଧାରାଂ ଚ ସମର୍ପୟାମି। ନିଅ ଧର ଛିଣାଇ ପଡ଼।
କଙ୍କଣଂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି।
ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ
ମୋତେ ଗେଟଅପ୍ରେ ଦେଖିପାରୁଥିବ, ଯେଉଁଟାକି ମୋର ପୂଜା ସରିଲା ପରେ ମୁଁ ଏଇ ଗେଟଅପ୍ରେ ରହିଛି। ମାନେ ଯେଉଁଟା ଆ ପୂର୍ବରୁ ଯେଉଁଟା ଦେଖିଲ, ପୂଜା ହେଉଥିଲା, ନନା ପୂଜା କରୁଥିଲେ। ଆଉ ଏବେ ମୁଁ ଘର ଭିତରେ ଅଛି। ସେଠି କୀର୍ତ୍ତନ ଚାଲିଛି ବାହାରେ, ତ କୀର୍ତ୍ତନ ମାନେ ଏତେ ଜୋର ସାଉଣ୍ଡ ହେଉଛି, ନଏଜ୍ ଆସୁଛି, ଆଉ ସେଠି ସୁଟ୍ କରିବା ସମ୍ଭବପର ନୁହେଁ। ଆଉ ଏଠି ରହିଛି ମୋ ଭଉଣୀ, ଦେଖ। ଆଙ୍କୁ ଦେଖିଲ ରୟାଲ ଏନଫିଲ୍ଡ ସୋରୁମରେ, ତାଙ୍କୁ ତ ପ୍ରାୟ ଟାଇମ୍ ତମେ ଜାଣିଛ। ଆକୁ ଦେଖ, ଆକୁ କିଏ କିଏ ଚିହ୍ନିଛ ତମେମାନେ କମେଣ୍ଟରେ ମୁଁ ଜଣେଇ ପାରିବ। ଆଉ ସେ ଘରେ ସମସ୍ତେ ବସିଛନ୍ତି, ମାନେ ବାବାଙ୍କର ପିଇସି ଠାରୁ ଷ୍ଟାର୍ଟ କରିକି ଆଣ୍ଟି। ଦେଖ, ଫାର୍ଷ୍ଟ କଥା ହେଲା ଆଣ୍ଟିଙ୍କୁ କାଲି ଦେଖିଥିଲ, କାଲି ଗେଟଅପ୍ରେ ଦେଖିଥିଲ, ଆଉ ଆଜି ଗେଟଅପ୍ରେ ଦେଖ। ଆଉ ମମି, ଇଏ ହେଲେ ପିଇସି, ଆଉ ଇଏ ଆମର ସୁନ୍ଦରୀ। ଏଇଟା ହେଲା କଥା। ଆଉ ମୁଁ ପୁରା ଆଉ ସେ ଭାଇ ଯେଉଁ ଆସିବା କଥା ଯେଉଁ କହୁଥିଲି, ସେ ଭାଇ ଅଲରେଡ଼ି ବାହାରି ସାରିଛି, ମାନେ ଆମର କେନ୍ଦ୍ରାପଡ଼ା ପାଖାପାଖି ହେଇସାରିଛି। ସେ ଅତି ଶୀଘ୍ର ଆସିକି ପହଞ୍ଚିବ। ପହଞ୍ଚିଲା ପରେ ଆମର କେକ୍ ଫେକ୍ କଟା ହବ ନା କ'ଣ? କେକ୍ କଟା ହବ ଆଉ ଡ୍ୟାନ୍ସ ହବ। ତାପରେ ଆଉ ଯାହା କ'ଣ ହବ ଭାବିଦିଅ ନିଜେ ନିଜେ, ଆଉ ଆମେ କିଛି କହିପାରୁନୁ, ତମେମାନେ ଦେଖିବ ନା କ'ଣ କହୁନୁ କ'ଣ? ବହୁତ ଲାଜ ହଉଛି। ହଁ, ଆମର ଗୋଟେ ଛୋଟବେଳେ ଗୋଟେ ମେନ୍ ମାନେ କାମ ଆମେ କରୁଥିଲୁ, ସେଟା ହେଲା ଯେ ଦୋଳିର ତଳେ ଶୋଉଥିଲା, ମୁଁ ଆ ଉପରେ ଝୁଲୁଥିଲି, ପିଢ଼ା ଫିଢ଼ା ମୁଣ୍ଡରେ ବାଜୁଥିଲା। ଆଉ ଗୋଟେ କଥା, ଶଗଡ଼ ଚଲାଏ, ଶଗଡ଼ ଯୋଉ ଆଗ ଚକାରେ ଯୋଉ ପିରକୁ ବାହାରେ ଆଉ ଗୋଡ଼ରେ ରମ୍ପି ହୁଏ। ଆଉ ଗୋଟେ କଥା, କେତେ କଥା କହିବ। ଆଉ ଗୋଟେ କଥା, ଆମର ଯୋଉ ଫେମସ୍ ଥିଲା ଆଖି ଅପରେସନ୍ ବେଞ୍ଚ ଉପରେ, ସେଟା ଗୋଟେ ଆମର ଫେମସ୍, ମାନେ ଖେଳ ଭିତରେ ଗୋଟେ ଥିଲା ଚାମଚ, ମାନେ ରୋଷେଇ କଲା ଚାମଚରେ ଆମେ ଖେଳୁଥିଲୁ ଆଖିରେ ପୁଣି ତୁଳା। ଆଉ ଏମିତି ଆମର ଚାଲିଥିଲା ଚାଇଲ୍ଡହୁଡ୍। ଆଉ ଏବେ ତ ଆଉ କିଛି ଦିନ ପରେ ଇଏ ବି ପଳେଇବ ନା, ମୁଁ ହଁ ଇଏ ପଳେଇବ, ମୋର ନେଇ ଆସ ନା, ଛାଡ଼ ଏଟା କାଟିଦିଅ। ଓକେ, ସବୁ କାମ ସରିଲା ପରେ ଲାଷ୍ଟକୁ ଏବେ କେକ୍ କଟା ଟାଇମ୍। କେକ୍ କଟା ଷ୍ଟାର୍ଟ ହେବାକୁ ଯାଉଛି, ସବୁ ଘର ଲୋକ ଆସିବେ। ଡିନର୍ ସରିଯାଇଛି, ଟାଇମ୍ ଏବେ ପ୍ରାୟ ରାତି 10:30 11ଟା ବାଜିବ। ଆଉ ବହୁତ ଲେଟ୍ରେ କେକ୍ କଟା ହେବ। ଆଉ କେକ୍ କଟା ପାଇଁ ସମସ୍ତେ ଆସିଯାଇଛନ୍ତି। ଏଇଠି ରହିଲା ଆମର କେକ୍। ଚલો କେକ୍ କାଟିବା। ଭାଇ କିଛି କେହି ବୋଳାବୋଳି କରିବନି। ଆଉ ଭାଇ ଗୀତ ବାଜୁଥିଲା, ଗୀତକୁ ମୁଁ ବନ୍ଦ କଲି, କପିରାଇଟ୍ ଲାଗିଯିବ।
ଗୀତ ବନ୍ଦ ହେଲା, ନା ଏଇଠି ପ୍ଲେନ୍ ଅଛି।
ଏଇ ଇଏ ତ ଆହୁରି ତୋ ଭିଡ଼ିଓଟାକୁ ପକେଇବି।
Happy birthday to you.
କଣ ପୁରେଇ ଦେଲୁ?